ସାମୁଦ୍ରିକ ଝଡ଼ ଫୋନିକୁ 3 ମାସ ହେଲାଣି, ହେଲେ ବିପନ୍ନଙ୍କ ଦୁଃଖ କମୁନି। ଅସହାୟ କ୍ଷତିଗ୍ରସ୍ତ ଆସନ୍ତାକାଲିକୁ ନେଇ ଅନିଶ୍ଚିତ। ଏବେ ବି କଟକରେ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ବସ୍ତି ବାସିନ୍ଦା। ବର୍ଷା ଦିନ ଆସିଯାଇଥିବାରୁ ପଲିଥିନ୍ ତଳେ ରହିବା ସମ୍ଭବ ହେଉନି।
ଫୋନି ସବୁ ଛାରଖାର କରିଦେଲା, ବାସ ଛଡ଼େଇ ନେଲା, ବେଘର ହୋଇଗଲେ ଅନେକ। ହେଲେ ପ୍ରକୃତିର ଦାଉଠୁ ବଳି ପଡ଼ିଛି ପ୍ରଶାସନର ଅବହେଳା। କଟକରେ ବିଭିନ୍ନ ବସ୍ତିରେ ଏବେ ବି ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ବିପନ୍ନ। ବାତ୍ୟାକୁ 3 ମାସ ପୂରିବାକୁ ବସିଥିବା ବେଳେ ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯାଇନି। ଆଉ ପ୍ରଶାସନ ଯେତିକି ପଲିଥିନ୍ ଦେଇଥିଲା ସେତିକିରେ ଚଳିବା ସମ୍ଭବ ହେଉନି। ବର୍ଷା ଆସିଯାଇଥିବାରୁ ନାନା ଆଶଙ୍କାରେ ବସ୍ତି ବାସିନ୍ଦା।
ଛୋଟିଆ ଛୋଟିଆ ପାଲ ଦେଇଥିଲା, ସେତିକିରେ ଆମର ଚଳୁନଥିଲା। ଛୋଟିଆ ଛୋଟିଆ ପାଲରେ ଆଉ କ'ଣ କେମିତି କରାହେଇପାରିବ? ସରକାର ଯାହା ଦେଉଛନ୍ତି ସେୟା ସେତିକିରେ ରହିଯାଇଛୁ। ଆଉ ଏଣେ ନୂଆ ଯେଉଁ ପୁରୁଣା ଗୁଡ଼ାକ ଇଏ କରିଥିଲୁ, ସେଇଗୁଡ଼ାକରେ ଆଡ଼ଜଷ୍ଟ କଲି। ଆଉ
ଛୋଟିଆ ଛୋଟିଆ ପଲିଥିନ୍ ଦେଇଛି, ଆଉ ସେଇଟା ତ ହେଉନି। ଆଉ ଆମର ଯେତେ ଚିରାମିରା ଥିଲା ସେଇଗୁଡ଼ା ଆମେ ଲଗେଇ ଦେଇଛୁ। ଆଉ କିଛି ନାହିଁ, ବାଉଁଶ ଫାଉଁଶ କିଛି ନାହିଁ, ସେମିତି କିଣିକୁଣା କରି ଆମେ ଲଗେଇ ଦେଇଛୁ। ଆଉ ଯେତେ ହେଲେ ଆମେ ଯେମିତି ରହିମୁ ସେଇଟା ଚେଷ୍ଟା କରୁଛୁ। ଆଉ ହେଲେ ଗରିବ ଲୋକ କେମିତି ରହିମୁ?
ପ୍ରଶାସନର ହିସାବରେ 12 ଫୁଟ ଲମ୍ବ ଓ 8 ଫୁଟ ଓସାରର ପଲିଥିନ୍ ଗୋଟିଏ ପରିବାରକୁ ଖରା ଓ ବର୍ଷାରୁ ରକ୍ଷା କରିବ। କିନ୍ତୁ ପ୍ରଶାସନର ଭୁଲ ନିଷ୍ପତ୍ତି ଯୋଗୁଁ ନାହିଁ ନଥିବା ହୀନସ୍ତା ହେଉଛନ୍ତି ବସ୍ତି ବାସିନ୍ଦା।
ଆଉ ଯାହା ବି ଦେଇଛନ୍ତି ଯେଉଁ ଜିନିଷ, ସେଗୁଡ଼ା ସବୁ ଅଦରକାରୀ ହେଇଯାଇଛି। 8 ଫୁଟରେ 12 ଫୁଟ ପାଲ, ତାଙ୍କ କୁଡ଼ିଆ ଢାଙ୍କି ହେବନି। ସେମାନେ ଏଇ ବାତ୍ୟାରେ ଯେଉଁ ପାଲ ଉଡ଼ି ଆଡ଼ି ଯାଇଥିଲା, ଛିଡ଼ି ଛାଡ଼ି ଯାଇଥିଲା, ସେଇ ପାଲ ସବୁ ତାକୁ ତାପରେ ସବୁ ବିଭିନ୍ନ ଅଖା ଜରି ପକେଇ ଆଡ଼ଜଷ୍ଟ କରିକିନି ସେମାନେ ରହୁଛନ୍ତି।
ବାତ୍ୟା ପରେ ପଲିଥିନ୍ଟିଏ ପାଇଁ ବସ୍ତିର ଗରିବ ଗୁରୁବା ଦିନ ଦିନ କାମଧନ୍ଦା ଛାଡ଼ି ଲାଇନରେ ଠିଆ ହେଲେ। ତାପରେ ବି ଅଧିକାଂଶକୁ ପଲିଥିନ୍ ମିଳିଲାନି। ଆଉ ଯେଉଁମାନଙ୍କୁ ପଲିଥିନ୍ ମିଳିଲା ତାର ଅବସ୍ଥା ଏମିତି।
ସରକାରଙ୍କର ପଲିଥିନ୍ ବାଣ୍ଟିବା ବ୍ୟବସ୍ଥା ବେଣାକୁ ଛୋଟ ଆଉ ଘାସକୁ ମୋଟ ନ୍ୟାୟରେ ହେଲା। ଫଳରେ ସରକାରୀ ପଲିଥିନ୍ ବସ୍ତିବାସିନ୍ଦାଙ୍କୁ ବର୍ଷାରୁ ରକ୍ଷା କରିବା ସମ୍ଭବ ହେଲା ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।